ମାଳିକା ବର୍ଣ୍ଣିତ କଟକ ଶିଖରପୁର ସ୍ଥିତ କାଳିଆବୋଦାଠାରେ ପୂଜା ପାଉଥିବା ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ମହୋତ୍ସବ ଆସନ୍ତା 12 ତାରିଖରୁ 14 ତାରିଖ ଧରି 3 ଦିନ ପର୍ଯ୍ୟନ୍ତ ମାଙ୍କର ପୀଠରେ ବରିଷ୍ଠ ପଣ୍ଡିତ ଏବଂ ଶ୍ୟାମାକାଳୀଙ୍କ ମୁଖ୍ୟ ପୂଜକଙ୍କ ଦ୍ୱାରା ହୋମଯଜ୍ଞ ସହ ପୂଜାର୍ଚ୍ଚନା କରାଯିବ। ଏଥିସହିତ ବାର୍ଷିକ ମହୋତ୍ସବ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦ୍ୱାଦଶତମ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ଭଜନ ସମାରୋହରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ ବୋଲି କମିଟିର ସମ୍ପାଦକ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ପୂଜା ଅଛି। ଏ କାଳୀ ପୂଜା ପାଇଁକା ଆମେ ପ୍ରସ୍ତୁତି ବୈଠକ କରିଛୁ। ଆମର 3 ଦିନ କାଳ ପ୍ରୋଗ୍ରାମ୍ ହେବ। ମାନେ ପ୍ରଥମ ଦିନ ଅଖଣ୍ଡ ଭଜନ ହେବ, ଦ୍ୱିତୀୟ ଦିନ ଓଡ଼ିଶୀ ଡ୍ୟାନ୍ସ ହେବ, ଆଉ ତୃତୀୟ ଦିନ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହେବ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
ଏଇ 3 ଦିନ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜା ରହିଛି।
ଲୋକଙ୍କର ବହୁତ ଖାଇବାକୁ ବ୍ୟବସ୍ଥା ଅଛି?
ଆମର 10-12 ହଜାର ଲୋକ ଭଳିଆ ପ୍ରସାଦ ଭୋଜନ ମାନେ ବରାଦ ହେଇଛି। ସମସ୍ତେ ସବୁ ଆମ କଟକ ଟାଉନ୍ ସାରା ସବୁ ଲୋକମାନେ ଆସନ୍ତି, ଏଠି ପ୍ରସାଦ ପାଇକିନି ଯାଆନ୍ତି।
ଆପଣଙ୍କ ତରଫରୁ ସାରା କଟକବାସୀଙ୍କ ପାଇଁ କ'ଣ ରହିବ? କାଳୀ ପୂଜାରେ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଆମେ ତ ଚାହୁଁଛୁ ମିଡ଼ିଆ ଭାଇମାନଙ୍କୁ, ଆମର ଏଇଟା ଗୋଟେ ପୁରାତନ ମାନେ ମନ୍ଦିର, ମାନେ ମାଳିକାରେ ସ୍ଥାନ ପାଇଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ 3 ଦିନ ଯାକ ରହିକିଣି କେମିତି ଏ କାର୍ଯ୍ୟକ୍ରମ ସୁରକ୍ଷିତ କରିକିଣି ମାନେ କେମିତି ମାନେ ସୁଚାରୁ ରୂପେ ଲୋକଲୋଚନକୁ ଆଣନ୍ତୁ।
ଲୋକଲୋଚନ
ଭୋର 4ଟାରୁ ଠାକୁରାଣୀଙ୍କର ପହଡ଼ ଖୋଲାଯିବ। ସାଧାରଣତଃ ମଙ୍ଗଳା ଆଳତୀ ପ୍ରଥମ କରାଯିବ ମାଆଙ୍କର। ଦ୍ୱିତୀୟତଃ ଠାକୁରାଣୀଙ୍କର ସାଧାରଣ ଲୋକମାନେ ଯେତେବେଳେ ଦର୍ଶନ କରିବେ, ଭୋର 5ଟାରୁ ମନ୍ଦିର ଖୋଲା ହେଇକି ଠାକୁରାଣୀଙ୍କର ସାଧାରଣ ଲୋକ ଦର୍ଶନ କରିବେ। ଆମର ଗୋଟେ ବେଳକୁ ମାଆଙ୍କର ପ୍ରସାଦ ସେବନ ଅଛି, ଯେଉଁ ଅନ୍ନ ଭୋଗ ଲାଗି ସାରିଲା ପରେ 12ଟା ବେଳକୁ ଭୋଗ ଲାଗିବ। ତାପରେ ସାଧାରଣ ଲୋକ ପ୍ରସାଦ ପାଇସାରିଲା ପରେ ଭୋଗରାଗ କରାଯିବ। ସାଧାରଣ ଲୋକ ରୀତିନୀତି ଆସି ଦର୍ଶନ କରିବେ। ସନ୍ଧ୍ୟା 8ଟାରେ ମାଆଙ୍କର ଘଟ ସ୍ଥାପନ ଯେଉଁ ହେଇଥିବ, ସେଇଟା ପୂଜା ଅର୍ଚ୍ଚନା କାଳୀ ପୂଜା ଆରମ୍ଭ କରାଯିବ। କାଳୀ ପୂଜା ସରିଲା ପରେ ଭୋର 4ଟାରେ ମାଆଙ୍କର ଗୋଟେ ପାଦ ଦର୍ଶନ କରାଯାଏ। ସାଧାରଣ ଲୋକମାନେ ବହୁତ ଲୋକ ରହିକି ମାଆଙ୍କ ପାଦ ଦର୍ଶନ ବି କରନ୍ତି। ତାପରେ 108 ଆଳତୀ ହେବ, ଠାକୁରାଣୀଙ୍କର ପହଡ଼ ପଡ଼ିବ।
ମାଆଙ୍କର କ'ଣ ଅପୂର୍ବ କ'ଣ?
ଠାକୁରାଣୀଙ୍କର ବହୁତ କରୁଣା ଅଛି। ଆଉ ବହୁତ ବାହାରୁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ନେଇକି ଆସନ୍ତି, ଠାକୁରାଣୀ ତାଙ୍କ ଦୁଃଖ ଭଲ ଶୁଣନ୍ତି। ଆଉ ବିଭିନ୍ନ ବଡ଼ ବଡ଼ ରୋଗରୁ ମଧ୍ୟ ଲୋକ ଏଇଠି ଉପକୃତ ହେଇଛନ୍ତି ମାଆଙ୍କର ଏ ସ୍ଥାନରେ। ସେ ଲୋକ ତ ବର୍ତ୍ତମାନ ନାହାନ୍ତି, ଥିଲେ ଆମେ ଆପଣଙ୍କୁ କହିଥାନ୍ତୁ। କିନ୍ତୁ ଠାକୁରାଣୀ ତାଙ୍କୁ ବହୁତ ରୋଗରୁ ମୁକ୍ତ କରିଛନ୍ତି ଆଉ ବହୁତ ଦୁଃଖ କଷ୍ଟରୁ ଠାକୁରାଣୀ ତାଙ୍କୁ ଦୂର କରନ୍ତି।
କ'ଣ ରହିଛି ଲୋକମାନଙ୍କର?
କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତ ବଡ଼ ଭାଇମାନେ କହିଲେଣି, ଅଖଣ୍ଡ ଭଜନ ବରିଷ୍ଠ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯିବ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଓଡ଼ିଶୀ ନୃତ୍ୟ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ 13 ତାରିଖ ଦିନ। 14 ତାରିଖ ଦିନ ଆମର 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବ। ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ ଏବଂ ମେମ୍ବର ପ୍ରାୟ 120 ପାଖାପାଖି ରହିବେ, ଅଧିକାରୀ, ମହନ୍ତ, କଟୁଆଳ, ମେମ୍ବର ଓ 25 ଦିଗବାଗର ସର୍ବାଧିକାରୀ, 25 ଦିଗବାଗର ସର୍ବମହନ୍ତ, ଆଉ ଆମର 16 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ, ଆଉ ଆମର 19 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ ଓ 72 ଦିଗବାଗର ସର୍ବାଧିକାରୀ ରହିବେ। ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ଆଉ ଏଇସବୁ ଆୟୋଜନ ଆମର ଯୁବକ ଯେଉଁ ପରିଚାଳନା କମିଟିର ଯୁବକ ଭାଇମାନେ ଅଛନ୍ତି, ଆକୁ ପରିଚାଳନା କରିବେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। 50 ଜଣ ଯୁବକ ପ୍ରାୟ ମାନେ ଏହାର ପରିଚାଳନା ଦାୟିତ୍ୱରେ ରହିବେ।
ଆପଣ ତ ଏତେ ସ୍ଥାନୀୟ ବାସିନ୍ଦା।
ହଁ, ପ୍ରଥମେ ଶ୍ରେୟ ଦିଆଯିବ ଜଗବନ୍ଧୁ ମହାନ୍ତି, ସେ ସ୍ୱର୍ଗତ ଜଗବନ୍ଧୁ ମହାନ୍ତି ଦ୍ୱିତୀୟ। କିନ୍ତୁ ତାଙ୍କ ପରେ ମାନେ ଏଇ କିଛି ବର୍ଷ ହେଲା ଅଶୋକ ଯେଉଁଭଳିଆ ଭାବରେ କାଳୀ ମନ୍ଦିରର ଉନ୍ନତି କରୁଛି, ବୋଧେ ଆଖି ଦୃଶିଆ ଲୋକଙ୍କ ଆଖି ଲୋଚନକୁ ଆସିଛି। ଏ କାଳୀ ମନ୍ଦିର ଏଇଭଳିଆ କାର୍ଯ୍ୟକ୍ରମ ହେଉଛି। ପ୍ରାୟ ଲୋକ ସଂଖ୍ୟା ବି ପ୍ରତ୍ୟେକ ଶନିବାର ଆଉ ସଂକ୍ରାନ୍ତି ଅମାବାସ୍ୟାରେ ଲୋକ ସଂଖ୍ୟା ବି ବଢ଼ି।